ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି କ୍ରିକେଟରୁ ଅବସର ନେବା ଯୋଜନା ସମ୍ପର୍କରେ ଏକ ବଡ଼ ଖୁଲାସା କରିଛନ୍ତି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ କୋହଲି ଯେଉଁ କାମ କରିବେ ତାହା ଜଣାଇଛନ୍ତି। ତାହା ଯୋଜନା ମୁତାବକ କ୍ରିକେଟରୁ ଅବସର ନେବା ପରେ ସେ ପ୍ରଥମେ ଏକ ଲମ୍ବା ବିରତି ନେବେ। ସେ କହିଛନ୍ତି, ଏହା ବହୁତ ସରଳ। ମୁଁ ଭାବୁଛି ଜଣେ ଖେଳାଳି ଭାବରେ ଆମର କ୍ୟାରିୟରର ଶେଷ ତାରିଖ ଅଛି। ମୁଁ ମୋ କ୍ୟାରିୟରକୁ ଏତେ ଶୀଘ୍ର ଶେଷ କରିବାକୁ ଚାହେଁ ନାହିଁ। କ୍ୟାରିୟର ଶେଷ ହେବା ପୂର୍ବରୁ ମୁଁ ଯାହା ଭାବିଛି ସେ ସବୁ କରିବାକୁ ଚାହେଁ, ଯେମିତି ପରେ ମୋତେ ପଶ୍ଚାତାପ ନ ହେବ। ପରେ ନିଜ କାମ ଶେଷ କରି ସନ୍ନ୍ୟାସ ନେବା ପରେ କିଛି ଦିନ ପାଇଁ ମୁଁ ଚାଲିଯିବି। କେହି ମୋତେ ଖୋଜି ପାଇବ ନାହିଁ। ତେବେ କୋହଲି ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ବେଳେ ଆଗକୁ ଟି-20 ବିଶ୍ୱକପ୍ ପାଇଁ ଖେଳିବେ। ଏଥିରେ ତାଙ୍କର ପ୍ରଦର୍ଶନ କିଭଳି ରହିବ ତାକୁ ଲୋକେ ଅପେକ୍ଷା କରିଥିବା ବେଳେ ଏବେ କୋହଲିଙ୍କ ଏହି ଯୋଜନା ବିଷୟରେ ଜାଣି କ୍ରିକେଟର ପ୍ରେମୀମାନେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। Bureau report, PS News Bharat.